କରୋନା ସଂକ୍ରମଣ ବଢୁଥିବା ବେଳେ ରାଜ୍ୟ ସରକାର ଜାରି କରିଛନ୍ତି ଜାନୁଆରୀ ମାସ ପାଇଁ ଗାଇଡଲାଇନ୍। ଜାନୁଆରୀ ମାସରେ ପିକନିକ୍ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ପିକନିକ୍ ବା ଏକ୍ସକର୍ସନ କରିପାରିବେ ନାହିଁ। ସାମାଜିକ ଓ ଧାର୍ମିକ ସମାବେଶକୁ ନିଷେଧ କରାଯାଇଛି। ତେବେ କରୋନା ପ୍ରୋଟୋକଲ ଭିତରେ 100 ଜଣଙ୍କୁ ନେଇ ରାଜନୈତିକ ସମାବେଶ ହୋଇପାରିବ। ମେଳା, ପ୍ରଦର୍ଶନୀ, ଏକ୍ସପୋ ଆୟୋଜନ ହୋଇପାରିବ ନାହିଁ। ବାର୍ଷିକ ଉତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇପାରିବ ନାହିଁ। 1000 ଜଣଙ୍କୁ ନେଇ କରୋନା ନିୟମ ଅନୁସାରେ ଯାତ୍ରା ଚାଲିବ। ସବୁଠୁ ବଡ଼ କଥା ହେଉଛି, ରାଜ୍ୟର ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବା ସହ ନିୟମକୁ କଡ଼ାକଡ଼ି କରାଯାଇଛି। ଏହି ସମୟରେ ଗାଡ଼ି ଚଳାଚଳ ବନ୍ଦ ରହିବ। ଉପଯୁକ୍ତ ପ୍ରମାଣପତ୍ର ଦେଖାଇ କେବଳ ଅନୁମୋଦିତ ସେବା ଯୋଗାଉଥିବା ଗାଡ଼ି ଚଳାଚଳ କରିବ। ଏହି ସମୟ ମଧ୍ୟରେ ଦୋକାନ ବଜାର ଖୋଲିପାରିବ ନାହିଁ। ସକାଳ 5ଟାରୁ ରାତି 10 ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ଜାନୁଆରୀ 1 ସକାଳ 5ଟାରୁ ଫେବୃଆରୀ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। କରୋନା ସଂକ୍ରମଣ ବଢୁଥିବା ବେଳେ ରାଜ୍ୟ ସରକାର ଜାରି କରିଛନ୍ତି ଜାନୁଆରୀ ମାସ ପାଇଁ ଗାଇଡଲାଇନ୍। ଜାନୁଆରୀ ମାସରେ ପିକନିକ୍ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ପିକନିକ୍ ବା ଏକ୍ସକର୍ସନ କରିପାରିବେ ନାହିଁ। ସାମାଜିକ ଓ ଧାର୍ମିକ ସମାବେଶକୁ ନିଷେଧ କରାଯାଇଛି। ତେବେ କରୋନା ପ୍ରୋଟୋକଲ ଭିତରେ 100 ଜଣଙ୍କୁ ନେଇ ରାଜନୈତିକ ସମାବେଶ ହୋଇପାରିବ। ମେଳା, ପ୍ରଦର୍ଶନୀ, ଏକ୍ସପୋ ଆୟୋଜନ ହୋଇପାରିବ ନାହିଁ। ବାର୍ଷିକ ଉତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇପାରିବ ନାହିଁ। 1000 ଜଣଙ୍କୁ ନେଇ କରୋନା ନିୟମ ଅନୁସାରେ ଯାତ୍ରା ଚାଲିବ। ସବୁଠୁ ବଡ଼ କଥା ହେଉଛି, ରାଜ୍ୟର ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବା ସହ ନିୟମକୁ କଡ଼ାକଡ଼ି କରାଯାଇଛି। ଏହି ସମୟରେ ଗାଡ଼ି ଚଳାଚଳ ବନ୍ଦ ରହିବ। ଉପଯୁକ୍ତ ପ୍ରମାଣପତ୍ର ଦେଖାଇ କେବଳ ଅନୁମୋଦିତ ସେବା ଯୋଗାଉଥିବା ଗାଡ଼ି ଚଳାଚଳ କରିବ। ଏହି ସମୟ ମଧ୍ୟରେ ଦୋକାନ ବଜାର ଖୋଲିପାରିବ ନାହିଁ। ସକାଳ 5ଟାରୁ ରାତି 10 ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ଜାନୁଆରୀ 1 ସକାଳ 5ଟାରୁ ଫେବୃଆରୀ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ।